ଶାରଦୀୟ ପୂଜାକୁ ନେଇ ବ୍ରହ୍ମପୁର ଉତ୍ସବ ମୁଖର ହୋଇପଡ଼ିଛି। ସହରର ସମସ୍ତ ପୂଜା ମଣ୍ଡପରେ ପୂଜା ପାଉଥିବା ମା ଦୁର୍ଗେ ଦୁର୍ଗତିନାଶିନୀଙ୍କ ନିକଟରେ ଦିନ ତମାମ ଜାରି ରହିଛି ମହାନବମୀ ପୂଜା। ଗତ କିଛି ଦିନ ଧରି ସହରରେ ନବରାତ୍ର ପୂଜା ଜାରି ରହିଥିବା ବେଳେ ଆଜି ମଧ୍ୟରାତ୍ରରେ ସମସ୍ତ ପୂଜା ମଣ୍ଡପରେ ପୂର୍ଣ୍ଣାହୁତି କରାଯିବା ପରେ ଶେଷ ହେବ ନବରାତ୍ର ପୂଜା।
ଆମର ବ୍ରହ୍ମପୁର ଟାଉନରେ 41 ମେଢ଼ ହେଇଛି। ଡିଏସ୍ପି ପାହ୍ୟାରେ 5 ଜଣ ଅଫିସର ରେଗୁଲାରଲି ପେଟ୍ରୋଲିଂ କରୁଛନ୍ତି। ପ୍ରତ୍ୟେକ ମେଢ଼ରେ ପ୍ରାଇଭେଟ ସିକ୍ୟୁରିଟି ବି ଦିଆହେଇଛି ଏବଂ ଆମର ପୁଲିସର ଡିପ୍ଲୟମେଣ୍ଟ କରାହେଇଛି।
ମାଆଙ୍କର ଆଶୀର୍ବାଦ, ସମସ୍ତେ ଆଶୀର୍ବାଦ ନେବା ପାଇଁ ଗହଳି ଚାଲିଛି। ଦେଶକୁ ରକ୍ଷା କରିବା ସହିତ ଆମର ପୃଥିବୀ ମଧ୍ୟ ରକ୍ଷା କରୁଛନ୍ତି ମା କହିଲେ ଚଳେ।
ଏପରିକି ଚଳିତ ବର୍ଷ ସହରର ଶାରଦୀୟ ପୂଜା ପାଇଁ ପୂଜା କମିଟି ପକ୍ଷରୁ ଆକର୍ଷଣୀୟ ମେଢ଼ ସହ ଆଲୋକମାଳାରେ ସାରା ସହର ଝଲସି ଉଠୁଥିବା ବେଳେ ସହରର ପ୍ରମୁଖ ସ୍ଥାନ ଭାବେ କମାପଲ୍ଲୀ ଛକ, କୋଟପେଟା ଛକ, ସେଲ୍ ଟ୍ୟାକ୍ସ ଅଫିସ ଛକ, ବିଜିପୁର, ଗାନ୍ଧୀନଗର ପୂଜା କମିଟିଠାରୁ ଆରମ୍ଭ କରି ବଡ଼ ବଜାର, ହନୁମାନ ବଜାର, ଗିରିଜା ଛକ, ବାରକ୍ସ ଓ ନୂତନ ବସ୍ଷ୍ଟାଣ୍ଡ ପୂଜା କମିଟି ଭଳି ସ୍ଥାନରେ ସହର ସମେତ ଆଖପାଖ ଅଞ୍ଚଳରୁ ଜନସାଧାରଣଙ୍କ ଭିଡ଼ ଜମୁଥିବା ଦେଖାଯାଇଛି।
ନିଜ ଭିତରେ ଥିବା ସଂଶୟ, ସେ ସଂଶୟ ଅସୁର ଯେ ତୁମକୁ ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ନ୍ୟୁନ ଦେଖାଉଛି, ନିଜକୁ ଅଲୱେଜ୍ ନେଗେଟିଭ୍ କର୍ଣ୍ଣରକୁ ନେଇକି ଯାଉଛି, ସେ ସଂଶୟକୁ ଯଦି ବିଶ୍ୱାସର ଅସ୍ତ୍ର ଦ୍ୱାରା ମାରିଦିଆଯାଏ, ତାହେଲେ ମାନବ ନିଜକୁ ନିଜେ ପରିଚୟ ପ୍ରାପ୍ତ କରିପାରିବ।
ମେଢ଼ମାନେ ବହୁତ ସୁନ୍ଦର ହେଇଛନ୍ତି, ସେମାନଙ୍କ ଗଠନ ବି ବହୁତ ସୁନ୍ଦର ହେଇଛି ଆଉ ମୋତେ ବହୁତ ଖୁସି ଲାଗୁଛି ବୁଲିକି ଦେଖି।
ମହାନବମୀ ପୂଜା ଶେଷ ପରେ ଆସନ୍ତାକାଲି ଦଶହରା ଅବସରରେ ମା ବିଭିନ୍ନ ପୂଜା ମଣ୍ଡପରେ ବିଶ୍ରାମ ନେବା ସହ ବିଭିନ୍ନ ପୂଜା କମିଟି ପକ୍ଷରୁ ଅନେକ କାର୍ଯ୍ୟକ୍ରମ କରାଯିବାକୁ ଯୋଜନା ରଖାଯାଇଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ଓ ଉମାଶଙ୍କରଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.